ବଢିଲା ଶ୍ରମିକଙ୍କ ମଜୁରୀ। ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ଶ୍ରମ ଆୟୁକ୍ତଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ତେବେ ଶ୍ରମିକଙ୍କ ମଜୁରୀରେ 12 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଦ୍ୱାରା ସ୍ଥିରୀକୃତ 89ଟି କ୍ଷେତ୍ରରେ କାର୍ଯ୍ୟରତ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତିକୁଶଳୀ ଶ୍ରମିକ ପିଛିଲା ଭାବେ 2023 ଏପ୍ରିଲ 1ରୁ ବର୍ଦ୍ଧିତ ହାରରେ ଦୈନିକ ମଜୁରୀ ପାଇବେ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 333ରୁ 345 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 373ରୁ 385 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 423ରୁ 435 ଟଙ୍କାକୁ ବୃଦ୍ଧି ପାଇଛି। ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ 483ରୁ 495 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 1 ତାରିଖ 2023ରୁ ଏହା ଲାଗୁ କରାଯାଇଛି। ପୂର୍ବରୁ ଅଣକୁଶଳୀ ଶ୍ରମିକ ଦୈନିକ 333 ଟଙ୍କା ପାଉଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକ 373 ଟଙ୍କା, କୁଶଳୀ ଶ୍ରମିକ 423 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକ 483 ଟଙ୍କା ପାଉଥିଲେ। ଗତବର୍ଷ ଶ୍ରମିକ ଦୈନିକ ମଜୁରୀ 11 ଟଙ୍କା ବଢ଼ାଇଥିଲେ ସରକାର।